ସୁକମା ପାଇଁ ଚାଲିଛି ସମର ସଜ୍ଜା। ଜଙ୍ଗଲରେ ମାଓବାଦୀଙ୍କ ଅଭେଦ୍ୟ ଗଡ଼ ଉପରେ ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ନକ୍ସଲ ନିପାତର ଦାୟିତ୍ୱ ନେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ମାଓ ଅପରେସନରେ ମାହିର ବିଜୟ କୁମାର। ଜୋରସୋରରେ ଚାଲିଛି ରଣନୀତିର ପ୍ରସ୍ତୁତି। ମାଓବାଦୀଙ୍କ ଉପରେ ଖୁବ୍ ଶୀଘ୍ର ହୋଇପାରେ ବଡ଼ ଧରଣର ଅପରେସନ।
ସୁକମା ମାଓବାଦୀଙ୍କ ଅଭେଦ୍ୟ ଗଡ଼। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀର ବସତି। ପାଦେ ପାଦେ ନକ୍ସଲଙ୍କ ପଦଚିହ୍ନ। ଏଠି କଥାଠୁ ଅଧିକ ଗର୍ଜନ କରେ ବନ୍ଧୁକ, ଆଉ ଜଙ୍ଗଲ ଉପରେ ନକ୍ସଲଙ୍କ ରାଜୁତି। ବର୍ଷ ବର୍ଷ ଧରି ସେମାନଙ୍କ ଇସାରାରେ ଚାଲେ ଲୋକଙ୍କ ଜୀବନଯାତ୍ରା। ଆଉ ଅମାନ୍ୟ କଲେ ନିଷ୍ପତ୍ତି ନିଏ ପ୍ରଜାକୋର୍ଟ, ମିଳେ ମୃତ୍ୟୁଦଣ୍ଡ। ଛତିଶଗଡ଼ର ସୁକମା ଅଞ୍ଚଳ ପାଲଟିଛି ମାଓବାଦୀଙ୍କ ଅଭୟାରଣ୍ୟ, ଯେଉଁଠି ନକ୍ସଲଙ୍କ ଚକ୍ରବ୍ୟୁହରେ ପଶି ପ୍ରାଣ ହରାଇଛନ୍ତି 25 ଜଣ ଯବାନ।
ମାଓବାଦୀମାନଙ୍କ ଅଭୟାରଣ୍ୟ ପାଲଟିଛି ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଜଙ୍ଗଲୀ ଇଲାକା। ଶହ ଶହ ସଂଖ୍ୟାରେ ବୁଲୁଛନ୍ତି ମାଓବାଦୀ। କିଛି ଦିନର ବ୍ୟବଧାନ ପରେ ପରେ ଗୋଟିଏ ପରେ ଗୋଟିଏ ନରସଂହାର ଘଟାଇ ଚାଲିଛନ୍ତି ଲାଲ ବାହିନୀ। ତେବେ କାହିଁକି ମାଓବାଦୀଙ୍କ ରଣନୀତି ଆଗରେ ହାର ମାନୁଛି ଆମ ପ୍ୟାରାମିଲିଟାରୀ ଫୋର୍ସ, ତାହାର ଖିଅ ଖୋଜୁଛି କେନ୍ଦ୍ର ସରକାର। କାରଣ ସୁକମା ବୁର୍କାପାଲ ଏନକାଉଣ୍ଟରକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ପାକିସ୍ତାନ ଭଳି ସୁକମାରେ ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ସମ୍ପୂର୍ଣ୍ଣ ନିପାତ ହେବେ ନକ୍ସଲ। ସୁକମାରେ ମାଓବାଦୀଙ୍କ ସଂହାର ଲୀଳା ପରେ ଲାଲ ବାହିନୀ ବିରୋଧରେ ଲଲକାର ଦେଇଛନ୍ତି ସରକାର। କମାଣ୍ଡ ରହିଛି ଦେଶର ଦୁଇ ଜଣ ସୁରକ୍ଷା ପରାମର୍ଶଦାତାଙ୍କ କାନ୍ଧରେ, ଅଜିତ ଡୋଭାଲ ଓ ବିଜୟ କୁମାର। ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପାକ୍ ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟର ମାଇଣ୍ଡ। ଏବେ ସୁକମା ପାଇଁ କରୁଛନ୍ତି ସମର ସଜ୍ଜା। ଦିଲ୍ଲୀରୁ ସୁକମା ନକ୍ସଲ ଅପରେସନ ସହ ଜଡ଼ିତ ଅଧିକାରୀଙ୍କ ସହ ମିଶି ଚାଲିଛି ରଣନୀତି ପ୍ରସ୍ତୁତି।
ଲାଲଗଡ଼ର ହେବ ସର୍ଜିକାଲ ଷ୍ଟ୍ରାଇକ୍। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଯେମିତି ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା, ଠିକ୍ ସେମିତି ଲାଲଗଡ଼ରେ ମାଓବାଦୀଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିବେ ସୁରକ୍ଷା ବାହିନୀ। ଏଥିପାଇଁ ଖୁବ୍ ଶୀଘ୍ର ବସ୍ତର ଅଞ୍ଚଳର ସମସ୍ତ ଏସ୍ପି, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟରମାଇଣ୍ଡ ଅଜିତ ଡୋଭାଲ।
ବିଜୟ କୁମାର ନକ୍ସଲ ଅପରେସନର ଦକ୍ଷ ସେନାପତି, ଅପରେସନ ବୀରାପାନର ମାଷ୍ଟର ମାଇଣ୍ଡ। ଏବେ ସୁକମାରେ ଲାଲଗଡ଼କୁ ଘେରିବାକୁ କରୁଛନ୍ତି ରଣନୀତି। 3 ଦିନରେ ଦୁଇ ଦୁଇ ଥର ଛତିଶଗଡ଼ ଗସ୍ତ କରିସାରିଲେଣି। ଏବେ ବିଜାପୁରରେ ଡେରା ପକାଇଛନ୍ତି ନକ୍ସଲ ମାମଲା ନେଇ ସରକାରଙ୍କ ଏହି ପରାମର୍ଶଦାତା। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କୁ ଘେରିବାକୁ ଚାଲିଛି ବ୍ଲୁପ୍ରିଣ୍ଟ। ବିଜୟଙ୍କ ସହ ଏହି ଅପରେସନରେ ସାମିଲ ହୋଇଛନ୍ତି ଡିଜି ନକ୍ସଲ ଅପରେସନ ଡିଏମ୍ ଅବସ୍ଥି।
କେବଳ ଦୀପକ ଡୋଭାଲ ନୁହନ୍ତି, ବରଂ ଦୀର୍ଘ 30 ବର୍ଷ ଧରି ଚମ୍ବଲ ଘାଟିରେ ଆତଙ୍କରାଜ ଖେଳାଇଥିବା ଚନ୍ଦନ ତସ୍କର ବୀରପ୍ପାନଙ୍କ ଏନକାଉଣ୍ଟର କରିଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ପୂର୍ବତନ ସିଆରପିଏଫ୍ ଡିଜି ବିଜୟ କୁମାରଙ୍କ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ରାଜନାଥ ସିଂ। ତେବେ କେନ୍ଦ୍ର ସରକାରଙ୍କ ଏସବୁ ପଦକ୍ଷେପ ମାଓବାଦୀଙ୍କ ଦମନ ଦିଗରେ କେତେ ସହାୟକ ହେବ, ତାହା ସମୟ ସାପେକ୍ଷ।
ଛାରଖାର ହେବ ମାଓବାଦୀଙ୍କ ଅଭୟାରଣ୍ୟ। ଜଙ୍ଗଲରେ ପହଞ୍ଚି ସାରିଛନ୍ତି 8,500 ଯବାନ। ନକ୍ସଲଙ୍କ ପ୍ରତ୍ୟେକ ଗତିବିଧି ଉପରେ ରଖିଛନ୍ତି ନଜର। ବରିଷ୍ଠ ଅଧିକାରୀଙ୍କୁ ଟିକନିକ ଖବର ଦେଉଛନ୍ତି। ଇଣ୍ଟେଲିଜେନ୍ସର ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ଅପରେସନ କରିବାକୁ ଯୋଜନା ହେଉଛି, ଯେଉଁଥିରେ ସାମିଲ ହେବ ବାୟୁସେନାର ଲଢୁଆ ହେଲିକପ୍ଟର।
ବୁର୍କାପାଲ ମାଓ ହମଲା ପରେ ରାସ୍ତା ନିର୍ମାଣ କାମ ଅର୍ଥାତ୍ ଆରଓପି ଡ୍ୟୁଟିକୁ ଆପାତତଃ ବନ୍ଦ ରଖିଛି ସିଆରପିଏଫ୍ ଯବାନ। ତେବେ ମାଲକାନଗିରି ଜିଲ୍ଲାରେ ମାଓ ସମସ୍ୟା ଆସ୍ତେ ଆସ୍ତେ କମି ଆସୁଥିବା ବେଳେ ଠିକ୍ ସୀମାର ଆରପଟରେ ଲାଲବାହିନୀଙ୍କ ଗତିବିଧି ଉପରେ କାହିଁକି ଅଙ୍କୁଶ ଲାଗିପାରୁନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସୁକମାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।